ସୁବର୍ଣ୍ଣପୁର ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଯୋଜନାରେ ଅନୁଷ୍ଠିତ ସମ୍ମନିତ ଯୁବ ବିକାଶ କାର୍ଯ୍ୟକ୍ରମ ଉତ୍ସାହ ଉଦ୍ଯାପନରେ ସହିତ ଚାଲିଛି କ୍ରୀଡ଼ା, ସାମାଜିକ କାର୍ଯ୍ୟକଳାପ ଓ ସଂସ୍କୃତି ମହାପର୍ବ 2023 ନାମରେ ନାମିତ କରାଯାଇଥିବା ଏହି ଉତ୍ସବରେ ସାମାଜିକ କାର୍ଯ୍ୟ ଓ କାର୍ଯ୍ୟକଳାପର ଅଂଶ ସ୍ୱରୂପ 9/12/23 ତାରିଖ ସକାଳ 11 ଘଟିକା 30 ମିନିଟ୍ ସମୟ ଶତାଧିକ ଛାତ୍ରଛାତ୍ରୀଙ୍କ ମିଳିତରେ ରକ୍ତ ସମୂହ ପରୀକ୍ଷଣ କରିବା ସହିତ କ୍ୟାମ୍ପସ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଚିକିତ୍ସକ ଡାକ୍ତର ଗୌରୀଶଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଜ ରକ୍ତର ଗ୍ରୁପ୍ ଜାଣିଲେ କ'ଣ ସବୁ ଲାଭ ହୁଏ ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହାପରେ ଶ୍ରୀମୟୀ ପାଥ କ୍ଲିନିକ୍ ସୁବର୍ଣ୍ଣପୁର ଦ୍ୱାରା ରକ୍ତର ଗ୍ରୁପ୍ ପରୀକ୍ଷଣ କରାଯାଇଥିଲା। ସାମାଜିକ କାର୍ଯ୍ୟକଳାପର ତତ୍ତ୍ୱାବଧାୟକ ପ୍ରାଧ୍ୟାପକ ଶ୍ରୀ ସୌମ୍ୟତି ପ୍ରଧାନ ଓ ନୋଡାଲ ଅଫିସର ପ୍ରାଧ୍ୟାପକ ଡକ୍ଟର ପୁରୁଷୋତ୍ତମ ମିଶ୍ରଙ୍କ ତତ୍ତ୍ୱାବଧାନରେ କ୍ୟାମ୍ପସ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର କ୍ରୀଡ଼ା ଶିକ୍ଷକ ଶ୍ରୀ ଗୋବିନ୍ଦ ପ୍ରଧାନ, ପ୍ରାଧ୍ୟାପିକା ନମିତା ରଥ, ଅଧ୍ୟାପକ ସତ୍ୟନାରାୟଣ ମହାକୁଡ଼, ଶ୍ରୀ କାଶୀନାଥ ମିଶ୍ର, ଶ୍ରୀ ଗଦାଧର ପ୍ରଧାନ ଓ ଶ୍ରୀ ନୀଳାମ୍ବର ପ୍ରଧାନ ପ୍ରମୁଖ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।